ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଅନୁଚିନ୍ତା ସହିତ ମୁଇଁ ରନ୍ଧାକେ ଆରମ୍ଭ କରୁଛେଁ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ମୁଇଁ ଏଇଟା ଲେସୁନ୍ ନେଇଛେଁ, ଆଜି ଲେସୁନ୍ର ଚଟନି ବନାମି। ଆଉ ଗୁଟେ ମୁଡ଼ା ଲେସୁନ୍ ନେଇଛେଁ। ଏଇଟା ଲେସୁନ୍ ନେଇଛେଁ, ଅଦା ନେଇଛେଁ ଆଉ କଞ୍ଚା ମିର୍ଚା ଦୁଇଟା ନେଇଛେଁ। ଲେସୁନ୍କେ ଏଇଟା ଛଡ଼େଇ ଦେଇଛେଁ ଆଉ ଅଦାକେ କାଟି ଦେଇଛେଁ ଆଉ କଞ୍ଚା ମିର୍ଚା ଦୁଇଟାକେ ବି ଛୋଟ ଛୋଟ କରି କାଟିକିରି ରଖିଛେଁ। ଲେସୁନ୍କେ ଯେନ୍ ଛଡ଼େଇକିରି ରଖିଥିଲି, ସେ ଲେସୁନ୍କେ ଏଇଟା ଠେସିକି ଦେଇଛେଁ। ଅଦାକେ ଯେନ୍ କାଟିକି ରଖିଥିଲି, ସେ ଅଦାକେ ବି ମୁଇଁ ଏଇଟା ଠେସି ଦେଇଛେଁ। କଞ୍ଚା ମିର୍ଚାକେ ଯେନ୍ କାଟିକିରି ରଖିଥିଲି, ଏଇଟା ନେଇଛେଁ। ଧନିଆ, ଗୁଟା ଧନିଆକେ ଏଇଟା ମୁଇଁ ପାଉଡ଼ର ବନେଇ ଦେଇଛେଁ, 2 ଚାମଚ ବାଗି ନେଇଛେଁ। ଦହି 2 ଚାମଚ ନେଇଛେଁ। କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ 2 ଚାମଚ ନେଇଛେଁ। ଏ ମିର୍ଚା ଗୁଣ୍ଡରେ ମୁଇଁ ଏଛେନ୍ ପାଏନ୍ ଢାଲି ଦଉଛେଁ। ଆଉ ପାଏନ୍ ଥି ମିର୍ଚା ଗୁଣ୍ଡକେ ମିଶେଇ ଦଉଛେଁ। ଇଛେନ୍ ମୁଇଁ ଲେସୁନ୍ ଚଟନି ବନାବାରଟା ଆରମ୍ଭ କରିଦେମି। କଢ଼େଇକେ ଗରମ କରିଦେଇଥିଲି, କଢ଼େଇ ଗରମ ବି ହେଇଯାଇଛେ। ଆଉ ସୋରିଷ ତେଲ ଦେଇଛେଁ। ଏଇଟା ସୋରିଷ ତେଲ, ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଜିରା ପକେଇ ଦଉଛେଁ ଏଥି। ଜିରା ଫୁଟିଗଲାନ। ଧନିଆ ଗୁଣ୍ଡ ଯେନ୍ ରଖିଥିଲି, ସେ ଧନିଆ ଗୁଣ୍ଡକେ ମୁଇଁ ଏଥି ପକେଇ ଦଉଛେଁ। ଲେସୁନ୍ ଠେସିକିରି ଯେନ୍ ରଖିଥିଲି, ତାକେ ଏଥି ପକେଇ ଦଉଛେଁ। ଅଦାକେ ବି ଏଥି ପକେଇ ଦଉଛେଁ। କଞ୍ଚା ମିର୍ଚାକେ ଦଉଛେଁ। ତାପରେ ଏଟା ଟିକେ ଅଦା ଲେସୁନ୍ର କଞ୍ଚା ବାସ୍ନା ଯିବାର ତକ୍ ଘାଟି ଦଉଛେଁ। ଇଟା ଏଛେନ୍ ପୁରା ଭାଜି ହେଇଯାଇଛେ। ମିର୍ଚା ଗୁଣ୍ଡକେ ଯେନ୍ ବତୁରେଇକିରି ରଖିଥିଲି ପାନିରେ, ସେ ମିର୍ଚା ଗୁଣ୍ଡକେ ଏଥି ମୁଇଁ ଏଛେନ୍ ପକେଇ ଦଉଛେଁ। ସେ ଗିନାରେ ଯେନ୍ ଲାଗିଥିଲା ମିର୍ଚା ଗୁଣ୍ଡ, ପାନି ଟିକେ ଧୋଇକିରି ଏଥି ପକେଇଦେଲି। ଆଉ ଏଟାକେ ଟିକେ ଘାଣ୍ଟି ଦଉଛେଁ। ଆଉ ଏଇଟା ବେଶୀ ବେଲ୍ ଟିକେ ଘାଣ୍ଟବାକେ ପଡ଼ବା। ବେଶୀ ବେଲ୍ ବେଲେ 5 ମିନିଟ୍, 7 ମିନିଟ୍ ବାଗି ଘାଣ୍ଟବାକେ ପଡ଼ବା। ଆଉ ଇ ଲେସୁନ୍ ଚଟନି ବନାଲା ବେଲେ ଆପଣମାନେ ଧ୍ୟାନ ଦେବେ, ଯେତେବେଲେ ତେଲ୍ ଉପରେ ଜିରା ଆଉ ଧନିଆ ଗୁଣ୍ଡ ଦେବେ, ସେ ଜିରା ଆଉ ଧନିଆ ଗୁଣ୍ଡ ପୋଡ଼ି ନାଇଁ ଯିବାର କଥା। ତେଲଟା ବେଶୀ ଗରମ ଥିଲେ ଧନିଆ ଗୁଣ୍ଡ ଆଉ ଜିରା ପୋଡ଼ି ଯାଏସି। ହେତ୍କି ବେଲେ ଗ୍ୟାସ୍ ବନ୍ଦ କରିକିରି ତେଲ୍ ଗରମ ହେଇଯିବା ଆଉ ତାର୍ ପରେ ସେଟା ପକାବେ। ଏଥି ମୁଇଁ ଦହି ଯେନ୍ ରଖିଥିଲି 2 ଚାମଚ, ତାକେ ପକେଇ ଦଉଛେଁ। ଆଉ ଇ ଦହି ପକାଲା ପରେ ଏନ୍ତା ଲଗାତାର ଏଇଟା ଚଲାବାକେ ପଡ଼ବା, ନାହେଲେ ଦହିଟା ଫାଟିଯିବା। ଆଉ କଢ଼େଇଟା ପୁରା କମ୍ ଗରମ ଥିବା ମସଲାଟା, ଆଉ ତାପରେ ଇ ଦହିକେ ପକାବାକେ ପଡ଼ବା। ଆଉ ଏଇଟାକେ ଫେର୍ ହେନ୍ତା ଟିକେ ଲଗାତାର ଚଲାବାକେ ପଡ଼ବା। ଏଇଟା ବି 5 ମିନିଟ୍ ତକ୍ ଏନ୍ତା ଘାଣ୍ଟବାକେ ପଡ଼ବା। ଇ ଲେସୁନ୍ ଚଟନିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଲେସୁନ୍ ଚଟନିକେ ଭାତ ସଙ୍ଗେ ବି ଖାଇପାରବେ, ରୁଟି ସଙ୍ଗେ ବି ଖାଇପାରବେ। ଆଉ ଏଥି ମୁଇଁ ନୁନ୍ ଚାମଚେ ବାଗି ପକେଇ ଦଉଛେଁ। ଆପଣମାନେ ଯେନ୍ ଅନୁସାରେ ଖାଇବେ, ନୁନ୍ କମ୍ ବେଶୀ କରି ସେ ଅନୁସାରେ ଦେବେ। ଏଇଟା ଏଛେନ୍ ଫୁଟି ଗଲାନ, ଆଉ ଫୁଟିକିରି ଚଟନିଟା ହେଇ ବି ଯାଇଛେ।
ଆଉ ଚଟନିକେ ମୁଇଁ ଏଛେନ୍ ବାଢ଼ି ଦଉଛେଁ। ଦେଖୁନ୍, ଚଟନିର କଲର୍ ବି ବହୁତ ସୁନ୍ଦର ହେଇଛେ ଆଉ ଇ ଚଟନିର ଟେଷ୍ଟ ବି ବହୁତ ବଢ଼ିଆ। ଦେଖୁନ୍, ହେଇଯାଇଛେ ଲେସୁନର ଚଟନି। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।